ଏ ପୁଣ୍ୟପଲ୍ଲୀର ପୂଜ୍ୟା ବରେଣ୍ୟା ମାତୃବାଳକ ମା ମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ତତ୍ସଙ୍ଗେ ସଙ୍ଗେ ଏଠାରେ ଉପସ୍ଥିତ ଥିବା ମୋର ସମସ୍ତ ଗୁରୁଜନ ମଣ୍ଡଳୀମାନଙ୍କୁ ମଧ୍ୟ ମୋର ପ୍ରଣାମ ଏବଂ ଏଠାରେ ଉପସ୍ଥିତ ଥିବା ମୋର ସମସ୍ତ ସଂକୀର୍ତ୍ତନ ଭାଇମାନଙ୍କୁ ମଧ୍ୟ ମୋର ପ୍ରଣାମ ଏବଂ ଏଠାରେ ଉପସ୍ଥିତ ଥିବା ମୋର ସମସ୍ତ ଗୁଣାଗୁଣୀ ସମସାମୟିକ ପୁଅ ଝିଅମାନଙ୍କୁ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ କାମନା କରି ମୁଁ ଓଡ଼ିଶୀ କୀର୍ତ୍ତନ ଗାଇବା ପାଇଁ ପ୍ରୟାସ କରିଅଛି। ମୋତେ କୁନି କୁଳଟିଏ ଭାବି ଆଶୀର୍ବାଦ କରନ୍ତୁ। ଇତି ଆପଣଙ୍କ ପାଇଁ ମନ ଶିକ୍ଷାଟିଏ। ଆରେ ମାନସ, ଆରେ ମାନସ, ଥରେ ଦିବାନିଶି ହରି ନାମ ପୁରସ। ଆରେ ମାନସ, ଥରେ ଦିବାନିଶି ହରି ଚେତନାର୍ପି ଚେତନା କହିଲେ ମନ, ଦିବା ବୋଲନ୍ତେ ଦିନ, ନିଶି ବୋଲନ୍ତେ ରାତି, ଏହି ଦିବାନିଶିରେ ତୁ ହରିନାମ ସଂକୀର୍ତ୍ତନ କର। ମନ କହିଲା, ଆଜ୍ଞା, ଏ ହରିନାମ ସଂକୀର୍ତ୍ତନ କରିବି କାହିଁକି? ଚେତନାର୍ପି ଚେତନା କହିଲେ ମନ, ଦିବା ବୋଲନ୍ତେ ଦିନ, ନିଶି ବୋଲନ୍ତେ ରାତି, ଏହି ଦିବାନିଶିରେ ତୁ ହରିନାମ ସଂକୀର୍ତ୍ତନ କର। ମନ କହିଲା, ଆଜ୍ଞା, ଏ ହରିନାମ ସଂକୀର୍ତ୍ତନ କରିବି କାହିଁକି ଏବଂ ଏ ହରିନାମ ସଂକୀର୍ତ୍ତନ କରିବା ଦ୍ୱାରା କଣ ହେବ? ଚେତନାର୍ପି ଚେତନା କହିଲେ ମନ, ହରିନାମ ସଂକୀର୍ତ୍ତନ କଲେ ଯମଦଣ୍ଡରୁ ମୁକ୍ତି ପାଇବୁ। କିପରି? ମୋ ନାମ ଦେବ ରେ ଭଜନ ହରଇ ସର୍ବ ବିଘ୍ନ। ଚେତନାର୍ପି ଚେତନା କହିଲେ ମନ, ମୋ ନାମକୁ ଅର୍ଥାତ୍ କୃଷ୍ଣ ନାମକୁ ଯିଏ ଭଜନ କରେ, ତାର ସମସ୍ତ ବିଘ୍ନ ଖଣ୍ଡନ କରିବା ସଙ୍ଗେ ସଙ୍ଗେ ଅନ୍ତିମ ସମୟକୁ ବୈକୁଣ୍ଠରେ ସ୍ଥାନ ଦିଏ। କିପରି? ବିଷୟାରସେ ରସିଥିବୁ ରେ ଗୋବିନ୍ଦ।
ତିମି ତୋର ସୁତ ଅହିତ ନୟାତ। ତିମି ତୋର ସୁତ ଅହିତ ନୟାତ। ଚେନାରୂପୀ ଚେତନା କହିଲେ, ରେ ମନ, ତୁ ଯୋଉ ଧନ ଅର୍ଜନ କରିଛୁ ସେ ହେଉଛି ମଗର ସଦୃଶ୍ୟ। ଚେତନାରୂପୀ ଚେତନା କହିଲେ, ରେ ମନ, ସାଗରରେ ଆହୁରି ଗୋଟିଏ ଜୀବ ଅଛି ଯାହାର ନାମଟି ହେଉଛି ସାଙ୍କସ। ସେ ସ୍ତ୍ରୀ କି ସାଙ୍କସ ସ୍ୱରୂପ ବର୍ଣ୍ଣନା କରାଯାଇଛି। ଆହୁରି ଗୋଟିଏ ଜୀବ ଯାହାର ନାମଟି ହେଉଛି ତିମି, ସେ ତୋର ପୁତ୍ର ସଦୃଶ୍ୟ। ଆହୁରି ଗୋଟିଏ ଜୀବ ଯାହାର ନାମଟି ହେଉଛି କୁମ୍ଭୀର, ସେ ତୋର ନାତି ନାତୁଣୀ ସଦୃଶ୍ୟ। ରେ ମନ, ତୁ ଥରେ ଚିନ୍ତା କରିକି ଦେଖେ, ଏଇ ସଂସାରଟା କେତେ ଭୟଙ୍କର। ସମୟ ସୁବିଧା ପାଇଲେ ତୋତେ ମାରି ତୋ ରକ୍ତ ମାଂସକୁ ଭକ୍ଷଣ କରିବେ। କିପରି? ଭାଗବତ କହିଲେ, ଦେଖ ଏ ସଂସାର ସାଗର ଅତି ଉତ୍କଟ ଭୟଙ୍କର।
ଚେତନାରୂପୀ ଚୈତନ୍ୟ କହିଲେ ମନ, ହରିନାମକୁ ନାମ କର, ଭକ୍ତି କି କାତ କର, ପାହୁଲାକୁ ମନ ତୁ କରି ଗୁରୁ ଦେଇଥିବା କର୍ମରେ ଏକାଗ୍ର ଭାବରେ ମନ୍ତ୍ରଟିକୁ ଜପି ଦୃଢ଼ତାର ସହିତ ଡଙ୍ଗାଟିକୁ ଭସାଇ ଦେବୁ। ଯଦି ସେଇ ପ୍ରଭୁଙ୍କର ଇଚ୍ଛା ନ ହୁଏ, ତାହେଲେ ତ ଡଙ୍ଗାଟି ଇଞ୍ଚିଏ ମାତ୍ର ଆଗକୁ ଯିବ ନାହିଁ। ହେଲେ ବିଶ୍ୱ ଗୁରୁଙ୍କ ଦୟା ତୁଟି ଯିବ ଯାବତ ମାୟା।
ତୁଟି ଯିବ ଯାବତ ମାୟା। ତୁଟି ଯିବ ଯାବତ ମାୟା।
ହେଲେ ବିଶ୍ୱ ଗୁରୁଙ୍କ ଦୟା ତୁଟି ଯିବ ଯାବତ ମାୟା।
ତୁଟି ଯିବ ଯାବତ ମାୟା। ତୁଟି ଯିବ ଯାବତ ମାୟା।
ଅନୁଗୁରୁ ବାୟୁ ନିଶ୍ଚୟ ରହିବ।
ଅନୁଗୁରୁ ବାୟୁ ନିଶ୍ଚୟ ରହିବ।
ଅନୁଗୁରୁ ବାୟୁ ନିଶ୍ଚୟ ରହିବ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।